ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଜିଲ୍ଲା ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ମରଣାତ୍ମକ ଆକ୍ରମଣ ଅଭିଯୋଗରେ କୋର୍ଟ ଫରୱାର୍ଡ଼ ହେଲେ ଏସ୍ପିଙ୍କ ଷ୍ଟେନୋ। କେନ୍ଦ୍ରାପଡ଼ା ପୋଲିସ ସୋସିଆଲ ମିଡିଆ ପ୍ରତିନିଧିଙ୍କୁ ଆକ୍ରମଣ ଭଳି ନିନ୍ଦନୀୟ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁଣି ଖୋଦ୍ ଏସ୍ପି ଅଫିସ ଷ୍ଟେନୋଗ୍ରାଫର ନିଜ ଗାଁ ପାଖ ବାସୁଦେଇପୁର ପୁଅବଙ୍ଗଳାପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଜିଲ୍ଲା ବିଜେପି କାର୍ଯ୍ୟକର୍ତ୍ତା ପ୍ରଜେଶ ରଞ୍ଜନ ନାୟକଙ୍କୁ ରବିବାର ସନ୍ଧ୍ୟାରେ ନିଜର ଭାଇ ସରୋଜ ଏବଂ ଦାଦା ନିରଞ୍ଜନଙ୍କ ସହଯୋଗରେ ମରଣାତ୍ମକ ଆକ୍ରମଣ କରି କୋର୍ଟ ଚାଲାଣ ହେବା ଘଟଣା ପୁଣି ଚର୍ଚ୍ଚାକୁ ଆସିଛି। ଏସ୍ପି ଅଫିସରେ କାର୍ଯ୍ୟ କରୁଥିବାରୁ ଚମ୍ପୁର ଗାଁର ଶାରଦା ସାମଲ ଅଞ୍ଚଳର ଜନସାଧାରଣଙ୍କୁ ରଫ୍ ଟଫ୍ ବ୍ୟବହାର ଦେଖାଇଥାନ୍ତି। ଏହି ଭାବେ ଘଟଣା ଦିନ ସନ୍ଧ୍ୟାରେ ଶାରଦା ସାମଲ ଚମ୍ପୁର ହାଟରେ କୌଣସି କାରଣରୁ ପାଟିତୁଣ୍ଡ କରୁଥିଲେ ଏବଂ ସେଠାରେ କିଛି ଲୋକେ ଜମିଥିଲେ। ମାତ୍ର ପ୍ରଜେଶ ଅସୁସ୍ଥତା ହେତୁ ସାଥୀ ପ୍ରଦୀପ ମହାନ୍ତିଙ୍କ ମୋଟରସାଇକେଲରେ କ୍ଲିନିକ୍ ଯିବା ବାଟରେ ଲୋକ ଜମିଥିବା ସ୍ଥଳୀରେ ଅଟକି ଯାଇ ଘଟଣା ବିଷୟରେ ପଚାରି ବୁଝିଥିଲେ। ମାତ୍ର ଶ୍ରୀଯୁକ୍ତ ନାୟକ ଉତ୍କ୍ଷିପ୍ତ ହୋଇ ପ୍ରଜେଶକୁ ଶୋଧାଶୋଧି କରିବା ସହିତ ମାରଣାସ୍ତ୍ରରେ ଗୋଡ଼େଇ ଗୋଡ଼େଇ ଡାହାଣ ହାତ ପାପୁଲି ଏବଂ ବାମ ଗୋଡ଼ ହାଣିଥିବାର ପାଟକୁରା ପୋଲିସ ଷ୍ଟେସନରେ ଦାଖଲ କରିଥିବା ଅଭିଯୋଗରେ ପ୍ରଜେଶ ଉଲ୍ଲେଖ କରିଛନ୍ତି। ପ୍ରଜେଶ ଆହତ ହୋଇ ରକ୍ତାକ୍ତ ଅବସ୍ଥାରେ ପ୍ରଥମେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଜିଲ୍ଲା ହସ୍ପିଟାଲକୁ ଯାଇ ଚିକିତ୍ସା ହୋଇଥିଲେ। ଉଲ୍ଲେଖ ଥାଉ କି, ପ୍ରଜେଶଙ୍କ ହାତ ବ୍ୟାଣ୍ଡେଜ୍ ହୋଇଥିବାରୁ ଅନ୍ୟ ଜରିଆରେ ଅଭିଯୋଗ ଲେଖାଇ ହାତ ଆଙ୍ଗୁଳି ଟିପ ସହି କରିଥିଲେ। ପାଟକୁରା ପୋଲିସ ଅଭିଯୋଗ ପାଇବା ପରେ ତନାଘନା ଆରମ୍ଭ କରି ରବିବାର ବିଳମ୍ବିତ ରାତ୍ରିରେ ଶାରଦା ଏବଂ ଅନ୍ୟ ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ଜଣେ ସରକାରୀ କର୍ମଚାରୀ ହୋଇ ବି ବିଶୃଙ୍ଖଳିତ ଭାବେ ଆକ୍ରମଣାତ୍ମକ କାର୍ଯ୍ୟ କରିଥିବା ନେଇ ସାଧାରଣରେ ନିନ୍ଦା କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କେଶବ ଚରଣ ନାଥଙ୍କ ରିପୋର୍ଟ।
ଓଡ଼ିଶା ପ୍ଲସ୍।